ମୋର ଆଜି ଆପଣମାନଙ୍କୁ ମାନେ ଗୋଟେ ଭଜନ ଗାଇକି ଶୁଣାଇବା ପାଇଁ ଭାରି ଇଚ୍ଛା ହେଉଛି। ଆଉ ମୁଁ ଆଜି ଆପଣମାନଙ୍କୁ ଗୋଟେ ଭଜନ ଗାଇକି ଶୁଣେଇବି। ଯଦି କିଛି ମୋର ଭୁଲ ଥାଏ, ମୋତେ କ୍ଷମା କରିବେ। ଚାଲନ୍ତୁ, ମୁଁ ଗୋଟେ ଭଜନ ଗାଇକି ଶୁଣାଉଛି। ମୁଁ ଜାଣିନି ଆପଣମାନଙ୍କୁ ଭଲ ଲାଗିବ କି କେମିତି ଲାଗିବ, ମୁଁ ଜାଣିନି, କିନ୍ତୁ ଯଦି କିଛି ଭୁଲ ଥାଏ ମୋତେ କ୍ଷମା କରିବେ। ମୁଁ ସଞ୍ଜ ଡାକେ, ସକାଳ ଡାକେ ତୋ ଦର୍ଶନ ପାଇଁ। ମୁଁ ସଞ୍ଜ ଡାକେ, ସକାଳ ଡାକେ ତୋ ଦର୍ଶନ ପାଇଁ। ଦେ ଦେ ରେ ଜଗା ଦର୍ଶନ, ମୁଁ ରହିଛି ଚାହିଁ। ଦେ ଦେ ରେ ଜଗା ଦର୍ଶନ, ମୁଁ ରହିଛି ଚାହିଁ। ମୋ ମନ ଚାହେଁ ଅରୁଣ ସ୍ତମ୍ଭ ଛୁଇଁବା ପାଇଁ। ମୋ ମନ ଚାହେଁ ଅରୁଣ ସ୍ତମ୍ଭ ଛୁଇଁବା ପାଇଁ। ଦେ ଦେ ରେ ଜଗା ଅରୁଣ ସ୍ତମ୍ଭ ମତେ ଛୁଆଇଁ। ଦେ ଦେ ରେ ଜଗା ଅରୁଣ ସ୍ତମ୍ଭ ମତେ ଛୁଆଇଁ। ମୋ ମନ ଚାହେଁ 22 ପାହାଚ ଗଡ଼ିବା ପାଇଁ। ମୋ ମନ ଚାହେଁ 22 ପାହାଚ ଗଡ଼ିବା ପାଇଁ। ଦେ ଦେ ରେ ଜଗା 22 ପାହାଚ ମତେ ଗଡ଼ାଇ। ଦେ ଦେ ରେ ଜଗା 22 ପାହାଚ ମତେ ଗଡ଼ାଇ। ମୋ ମନ ଚାହେଁ ଶରଧା ବାଲିରେ ଗଡ଼ିବା ପାଇଁ। ମୋ ମନ ଚାହେଁ ଶରଧା ବାଲିରେ ଗଡ଼ିବା ପାଇଁ। ଦେ ଦେ ରେ ଜଗା ଶରଧା ବାଲିରେ ମତେ ଗଡ଼ାଇ। ଦେ ଦେ ରେ ଜଗା ଶରଧା ବାଲିରେ ମତେ ଗଡ଼ାଇ। ମୋ ମନ ଚାହେଁ ଅବଢ଼ା ଅନ୍ନ ଖାଇବା ପାଇଁ। ମୋ ମନ ଚାହେଁ ଅବଢ଼ା ଅନ୍ନ ଖାଇବା ପାଇଁ। ଦେ ଦେ ଜଗା ଅବଢ଼ା ଅନ୍ନ ମତେ ଖୁଆଇ। ଦେ ଦେ ରେ ଜଗା ଅବଢ଼ା ଅନ୍ନ ମତେ ଖୁଆଇ। ଦେ ଦେ ରେ ଜଗା 22 ପାହାଚ ମତେ ଗଡ଼ାଇ। ଦେ ଦେ ରେ ଜଗା ଅରୁଣ ସ୍ତମ୍ଭ ମତେ ଛୁଆଇଁ। ଦେ ଦେ ରେ ଜଗା ଅରୁଣ ସ୍ତମ୍ଭ ମତେ ଛୁଆଇଁ। ଦେ ଦେ ରେ ଜଗା ଦର୍ଶନ ମୁଁ ରହିଛି ଚାହିଁ। ଯଦି କିଛି ଭୁଲ ଥାଏ ମୋତେ କ୍ଷମା କରିବେ। ଆଉ ମୋର ଭଜନଟି ଆପଣମାନଙ୍କୁ କେମିତି ଲାଗିଲା ମୋତେ ନିଶ୍ଚିତ କମେଣ୍ଟ ମାଧ୍ୟମରେ ଜଣାଇବେ।
ଗୋଟେ ମିନିଟ୍ ଦିଅନ୍ତୁ, ଏରୋପ୍ଲେନ୍ଟା ଯାଉଛି। ଗୁଡ଼୍ ମର୍ଣ୍ଣିଂ, ମୋ ତରଫରୁ ଆପଣମାନଙ୍କୁ ନମସ୍କାର। ଆପଣମାନେ କେମିତି ଅଛନ୍ତି? ଭଲ ଅଛନ୍ତି ନା? ଆପଣମାନେ ସବୁବେଳେ ଭଲରେ ରୁହନ୍ତୁ ଆଉ ସବୁବେଳେ ଭଲ ହିଁ ଥାଆନ୍ତୁ। ମୁଁ ସବୁବେଳେ ଠାକୁରଙ୍କୁ ପ୍ରାର୍ଥନା କରିବି। ମୁଁ ତ ଏବେ ଗାଧୋଇ ପାଧେଇକି ଠାକୁର ମୁଣ୍ଡିଆ ମାରି ବୃନ୍ଦାବତୀଙ୍କଠି ପାଣି ଦେଇକି ମୁଁ ଏବେ ପଳେଇ ଆସିଛି। ଆଉ ଏବେ ଭଜା ହେଇସାରିଲାଣି ଆଉ ଭାତ ବସେଇ ଆଜି ଟିକେ ଜଲ୍ଦି ଭାତ ବସେଇ ଦେଇଛି। ଏବେ 8ଟା ହେଇଛି, କାମ ଟିକେ ଅଛି, ଭାତ ବସେଇ ଦେଇଛି ଆଉ ରୁଟି ଏବେ କରିବି। ସକାଳ ଝିଅ ତ ସ୍କୁଲ ଗଲା, ତା ଟିଫିନ୍ ତାର ଉପମା କରିଦେଲେ, ସୁଜି ଉପମା, ଆଉ ସେ ନେଇକି ଗଲା। ଆଉ ମୁଁ ଏବେ ଯାଉଛି ରୁଟି କରିବି। ଆଉ ଜଷ୍ଟ ଗାଧୋଇକି ଆସିଲି। ଆଉ ମୁଁ କହିଲି ଆଉ ସକାଳ ଭିଡ଼ିଓ କରିପାରିନି, ସକାଳ ଟାଇମ୍ ଜମା ହେଉନାହିଁ ଭିଡ଼ିଓ କରିବାକୁ, କାହିଁକିନା ଝିଅକୁ ଉଠିବାକୁ ଭାରି ଇଏ ଲାଗୁଛି। ତାପରେ ତା ପାଇଁ ଟିଫିନ୍ ବନା, ପାଣି ବୋଟଲ ଭର୍ତ୍ତି କର, ବ୍ୟାଗ୍ ସଜେଇ, ବ୍ୟାଗ୍ ତ ମୁଁ ରାତିରେ ସଜେଇ ଦିଏ, ଆଉ ତାକୁ ଖୁଆଅ, ସେଥିପାଇଁ ଆଉ ମୋବାଇଲ ଧରିକି ଭିଡ଼ିଓ ସୁଟିଂ କରିବାକୁ ଆଉ ଟାଇମ୍ ହେଉନାହିଁ। ଫାଷ୍ଟ କହିବି କି ମୋ ଭିଡ଼ିଓ ଫାଷ୍ଟ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ମୋତେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାଫଳରେ ନୂଆ ନୂଆ ଭିଡ଼ିଓ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ଜଲ୍ଦି ପହଞ୍ଚି ପାରିବ, ଆପଣମାନେ ମୋ ଭିଡ଼ିଓ ଜଲ୍ଦି ଦେଖିପାରିବେ। ପ୍ଲିଜ୍ ଗୋଟେ ଲାଇକ୍ ଆଉ ଗୋଟେ ସବସ୍କ୍ରାଇବ୍ କରିବେ। ଚାଲନ୍ତୁ, ମୁଁ କାଲି ଯେଉଁ କେକ୍ ବନେଇଥିଲି ସେ କେକ୍ ଖାଇବି। କାଲି କାଟିବାଟା ମୁଁ ଦେଖେଇ ପାରିନି, କାରଣ ମୁଁ ଟିକେ ତଳକୁ ଯାଇଥିଲି। ମୁଁ ଆସିଲା ବେଳକୁ ଝିଅ ତାକୁ ଛୁରୀରେ ତାକୁ ମାନେ ଇଆଡ଼ୁ ସିଆଡ଼ୁ କରିକି ସବୁ କାଟିକି ଛିଣ୍ଡି ଛୁଣ୍ଡା ପକେଇଥିଲା। ସେଥିପାଇଁ ମୁଁ ତାକୁ ଆଉ କାଟିବାଟା ଦେଖେଇ ପାରିଲିନି। ତାପରେ ଥଣ୍ଡା ଛାଡ଼ିନଥିଲା ନା, ସେଥିପାଇଁ ଛିଣ୍ଡିଗଲା ଆଉ ସେ କାଟି ପାରିଲାନି ଠିକ୍ସେ। ଆଉ ଚାଲନ୍ତୁ, ମୁଁ ଏବେ କାଟିଛି, ପିସ୍ ପିସ୍ କରିକି କାଟିଛି, ସେଥିରେ ଗୋଟେ ପିସ୍ ଖାଇବି।
କେକ୍ ଖାଇବା। ଦେଖନ୍ତୁ କେକ୍ର ପିସ୍ ବଢ଼ିଆ ହେଇଛି କେକ୍। ଦେଖନ୍ତୁ ଝିଅ ଦେଖୁନାହାନ୍ତି ସବୁ କେମିତି ସବୁ କାଟି କୁଟା ପକେଇଛି। ସାଇଜ୍ କରି କାଟି ଦେଇଥିଲେ ବଢ଼ିଆ ହେଇଥାନ୍ତା, କିନ୍ତୁ ସେ ସବୁ ମାନେ ଛୁରୀରେ ସବୁ ଏମିତି ଏମିତି କରି ସବୁ କାଟି ପକେଇଛି। ବହୁତ ବଢ଼ିଆ ହେଇଛି। ଆଜି ଭଜା ବସିଛି। ଦେଖନ୍ତୁ ଝୁଡ଼ୁଙ୍ଗ, ଆଳୁ, କଦଳୀ, ପୋଟଳ ସବୁ ମିଶେଇକି ଭାଜି ଦେଇଛି। ଆଉ ଏପଟେ ଭାତ ବସିଛି। ଆଜି ମୁଁ ଖଡ଼ା ରାଇ କରିବି। ଦେଖନ୍ତୁ ଖଡ଼ାରେ ଖଡ଼ା ଆଉ ଜହ୍ନି, ଆଳୁ ତାକୁ ଟିକେ ରାଇ କରିବି ସୋରିଷ ମସଲା ଦେଇକି। ସୋରିଷ, ବାଦାମ ଅଳ୍ପ, 2-4 ଚିଲା ହେଉଛି ରସୁଣ ପକେଇକି ତାକୁ ରାଇ କରିବି। ବୋଉ ଗୋଟେ କେକ୍ ନିଅ, କେକ୍ ପୂଜା କରିବ। ଚାଲନ୍ତୁ କାମ ସାରେ, ତାପରେ ଆପଣମାନଙ୍କ ସହିତ କଥା ହେଉଛି। Bye bye.
ଦେଖନ୍ତୁ ମୁଁ ଏଠି କେକ୍ ବନାଉଛି। ମୁଁ ଏବେ ଜଷ୍ଟ ଦେଇକି ଗଲି। ଏଇଟା ହେଉଛି ମଇଦା, ଅଟା ଆଉ ଗୁଡ଼, କ୍ଷୀର ଆଉ ବେକିଂ ପାଉଡ଼ର ଆଉ ଖାଇବା ସୋଢ଼ାରେ ମୁଁ ବନେଇଛି। ହେଇସାରିଲେ ମୁଁ ଆପଣମାନଙ୍କୁ
ଦେଖନ୍ତୁ ମୋ କେକ୍ ପୁରା ରେଡ଼ି ହେଇଗଲା। ମୁଁ ବାହାର କରିନେଇଛି କେକ୍ଟି ଥାଳିକୁ। ମୁଁ ଏବେ BMC office ବାହାରିଲି। ଆଉ BMC ଅଫିସରେ ଆସେ, ତାପରେ ଜଲ୍ଦି ପଳେଇ ଆସିଲି, କାହିଁକିନା ଝିଅ ଆସିନାହିଁ ସ୍କୁଲରୁ। ଝିଅ ଆସିକି ପହଞ୍ଚିଯିବ, ଆଉ ସେଥିପାଇଁ ମୁଁ ଯାଉଛି। ଏବେ ତ 9:20 ହେଇଛି, ଆଉ ମୁଁ ଯାଉଛି BMC office. ଆସିଲା ପରେ ଆପଣମାନଙ୍କ ସହିତ କଥା ହେଉଛି। Bye bye.
କିଏ ଖାଇବେ ଆସନ୍ତୁ। ପଖାଳ ଭାତ ଆଉ ଦେଖନ୍ତୁ ଚକଟା, ଭେଣ୍ଡି, ଜହ୍ନି, ପୋଟଳ, କଞ୍ଚା ଲଙ୍କା, ଆମ୍ବୁଲ ସବୁ ପଡ଼ିକି ଚକଟା ହେଇଛି। କିଏ ଖାଇବେ ଜଲ୍ଦି ଜଲ୍ଦି ପଳେଇ ଆସନ୍ତୁ। ମୋତେ ତ ବହୁତ ଜୋର ଭୋକ କଲାଣି, ଆଉ ଜଲ୍ଦି ଜଲ୍ଦି ପଳେଇ ଆସନ୍ତୁ, ମିଶିକି ଖାଇବା। ମୋତେ ଏକୁଟିଆ ଖାଇବାକୁ ଭଲ ଲାଗେନି, ସବୁବେଳେ ମିଶିକି ଖାଇବାକୁ ହିଁ ଭଲ ଲାଗେ। ଆଉ ସାଙ୍ଗରେ ସମସ୍ତଙ୍କ ସାଙ୍ଗରେ ଖାଇବାକୁ ହିଁ ଭଲ ଲାଗେ। କ'ଣ କରିବା, ଆଉ ଖରାବେଳେ ଖାଇଲେ ସମସ୍ତେ ମିଶିକି ଖାଉ। ଆଉ ଏବେ ତ ସବୁ ଖାଇସାରିଲେଣି। ଆଉ ମୁଁ ଏବେ ଅଫିସରୁ ଆସିଲି, ଆଉ ଜୋର ଭୋକ କଲାଣି। ସକାଳେ କିଛି ଖାଇନଥିଲି, ଖାଲି ଗଜା ମୁଗ ବୁଟ ମୁଁ ଖାଇକି ଯାଇଥିଲି। ଆଉ ଚାହା ବି ଆଜି ପିଇନଥିଲି, ଭଲ ଲାଗିଲାନି ଚାହା ପିଇବା ପାଇଁ। ଗଜା ମୁଗ ବୁଟ ଖାଇ ଯାଇଥିଲି, ଆଉ ଭୋକ ଜୋର ଲାଗିଲାଣି। ଆସିକି ହେଲାଣି 11:45। ଆସିକି ଯେଉଁ ଗୋଟେ ପାଗ କରିଛି, ଜହ୍ନି, ଭେଣ୍ଡି ଆଉ ପୋଟଳ, ତାକୁ ପୁରା ପୋଡ଼ା ହେଇକି ଚକଟା ହେଇଛି, ସେଥିରେ ଆମ୍ବୁଲ ପଡ଼ିଛି ଆଉ ପିଆଜ, କଞ୍ଚା ଲଙ୍କା ଆଉ ପଖାଳ। ଆଉ ଭୋକ ପ୍ରବଳ ଭୋକ କଲାଣି। ମୁଁ କହିଲି ନାଇଁ, ଆଗେ ଖାଇସାର, ତାପରେ ସେ କଥା। ମୁଁ ଆସିଲା ବେଳକୁ ଝିଅ ତ ସ୍କୁଲ ଆସିସାରିଥିଲା। ସେ କିଛି ଖାଇନଥିଲା, ଉପମା ତାକୁ ଦେଇଥିଲି, ଅଧା ଖାଇଥିଲା, ଅଧା ନେଇ ଆସିଲା, ସେଇଆକୁ ବସିକି ଘରେ ଖାଇ ଦେଇଛି। ଏବେ କହିଲା ମାମା ମୁଁ ପିଠା ଖାଇବି। ସେ ବସିକି ପିଠା ଖାଉଛି ଆଉ ଭାତ ଖାଉଛି, ପଖାଳ ଦୁଇଟା ଖାଉଛି, ଆଉ ଖାଇବିନି ଭାତ ଦ୍ୱିପହରେ। ଆଉ ଏତେ ବଡ଼ ହେଲାଣି, ଆଉ କ'ଣ ଭୋକ ଲାଗିବ ଦ୍ୱିପହରକୁ? ଗୋଟେ ବେଳକୁ କ'ଣ ଭୋକ ଲାଗିବ କି? ମୋତେ ଭୋକ ଲାଗିବନି, ସେଥିପାଇଁ ଦୁଇଟା ପଖାଳ ଆଉ ଚକଟା ଟିକେ ଲଗେଇକି ଖାଉଛି। ଚାଲନ୍ତୁ ମୁଁ ଖାଇସାରେ, ତାପରେ ଆପଣମାନଙ୍କ ସହିତ କଥା ହେଉଛି। ମାମା ସେ ଖାଲି ପିଠା ହିଁ ଖାଉଛି। ମଟର ତରକାରୀ ରଖିଥିଲି ଆଉ ଉପମା ଖାଇ ଦେଇଛି। ଏଇନା କହିଲା ମୋତେ ଖାଲି ପିଠା ଦେବେ, ତରକାରୀ ତ ସେ କିଛି ଖାଇବନି। ପଖାଳ ଖାଇବୁ? ଖାଇବୁ ପଖାଳ? ପଖାଳ ତୋର ଭାରି ପ୍ରିୟ ନେ। ଖାଉନୁ? ପିଆଜ ନାଇଁ, ପିଆଜ, ଜହ୍ନି ନାଇଁ, ଭେଣ୍ଡି ନାଇଁ, କିଛି ସେ ଖାଉନି, ପରିବା କିଛି ଖାଇବନି। ଚାଲନ୍ତୁ ମୁଁ ଖାଇସାରେ, ତାପରେ ଆପଣମାନଙ୍କ ସହିତ କଥା ହେବି।